ପୂର୍ବ କାଳାଂଶରେ ଆମେ ମାନିଆଙ୍କର ଆବିଷ୍କାର ତାଙ୍କ ସ୍ୱାମୀଙ୍କ ସହିତ ମିଶିକରି ବିଷୟରେ ଜାଣିଥିଲେ ଏବଂ ରେଡ଼ିୟମ୍ ବିଷୟରେ ମଧ୍ୟ କିଛି ଧାରଣା ପାଇଥିଲେ। ପରବର୍ତ୍ତୀ ପାଠ ହେଉଛି ଆଜି ମାନିଆଙ୍କର ଜୀବନୀ ଉପରେ ପଢ଼ିବା। ଏବେ ପୁସ୍ତକ ପଠନ ଅଛି, ଦେଖିବା। 1876 67 ମସିହା ନଭେମ୍ବର 7 ତାରିଖରେ ମାଡ଼ାମ୍ କ୍ୟୁରୀଙ୍କ ଜନ୍ମ। ପିଲାଦିନେ ତାଙ୍କ ନାଁ ଥିଲା ମେରି। ପିତାମାତା ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ତାଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡ ଭରସଉ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ। ତାଙ୍କ ମା ମଧ୍ୟ ଥିଲେ ଶିକ୍ଷିତା। ସେ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। କିଛିଦିନ ପରେ ମା ଯକ୍ଷ୍ମା ରୋଗରେ ପୀଡ଼ିତା ହୋଇ ଚାକିରି ଛାଡ଼ିଲେ। ବାପାଙ୍କର ସ୍ୱଳ୍ପ ଆୟରେ ପରିବାରଟି କଷ୍ଟେମଷ୍ଟେ ଚଳିଲା। ଘର କାମ, ରନ୍ଧାବଢ଼ା ଓ ମାଆଙ୍କର ସେବାରେ ମାନିଆଙ୍କର ବହୁ ସମୟ ଗଲା। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥାନ୍ତି, କାରଣ ପାଠପଢ଼ାରେ ତାଙ୍କର ଭାରି ମନ। ମାନିଆଙ୍କର ସ୍ମୃତିଶକ୍ତି ଥିଲା ଅସାଧାରଣ। ସେ କୌଣସି କବିତାକୁ ଦୁଇଥର ପଢ଼ିଦେଲେ ଆମୂଳଚୂଳ ମନେ ରଖି ନିର୍ଭୁଲ ଭାବରେ ଆବୃତ୍ତି କରିପାରୁଥିଲେ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜ୍ଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁନଥିଲେ। ତାଙ୍କର ଅନ୍ୟ ଭାଇ ଭଉଣୀମାନେ ନାଚିକୁଦି ଡେଇଁ ଘର କମ୍ପାଉଥିବା ବେଳେ ସେ ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ବସି ପଢ଼ୁଥିଲେ। ଦିନକର ଘଟଣା। ମାନିଆ ତାଙ୍କ ଛୋଟ ଘରଟିରେ ବସି ଗୋଟିଏ ବହି ପଢ଼ୁଛନ୍ତି। ବହିର ପୃଷ୍ଠା ବ୍ୟତୀତ ଅନ୍ୟ କୌଣସିରେ ଧ୍ୟାନ ନାହିଁ। ତାଙ୍କ ଭାଇ ଭଉଣୀମାନେ କୌତୁକ ଦେଖିବା ପାଇଁ ତାଙ୍କ ଚାରିପଟେ ଓ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ଭଳି ସଜାଇଦେଲେ। ତଥାପି ମାନିଆଙ୍କର ସେଥିପ୍ରତି ନଜର ନାହିଁ। ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠାଇବା ବେଳକୁ ଚୌକି ଗୁଡ଼ିକ ତୁଲତାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ। ତାଙ୍କ ସହିତ ମାନିଆ ମଧ୍ୟ ହସି ପକାଇଲେ। ମାନିଆକୁ ଯେତେବେଳେ ମାତ୍ର 10 ବର୍ଷ, ମା ଇହଧାମ ତ୍ୟାଗ କରିଥିଲେ। 2 ବର୍ଷ ପୂର୍ବରୁ ଟାଇଫଏଡ଼୍ ରୋଗରେ ତାଙ୍କ ସବା ବଡ଼ ଭଉଣୀ ଜୋସିଆର ମୃତ୍ୟୁ ହୋଇଥିଲା। ଘର କାମର ଦାୟିତ୍ୱ ଏଣିକି ବଢ଼ିଗଲା। ତଥାପି ସେ ପଢ଼ୁଥାନ୍ତି। ସେ ପଢ଼ିଲେ ଯେ ପଢ଼ିଲେ, ସ୍କୁଲର ପଢ଼ା ବହି ତାଙ୍କୁ ଅଣ୍ଟିଲା ନାହିଁ। ଉପର ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ ବ୍ରନିଆର ବହି ପଢ଼ି ସେ ଶେଷ କରିଦେଲେ। ତାପରେ ବାପାଙ୍କ ଆଲମାରି ଥାକରୁ ଖଣ୍ଡ ଖଣ୍ଡ ବହି କାଢ଼ି ପଢ଼ି ପକାଇଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ଏହି ଗୌରବରେ ପିତାଙ୍କ ହୃଦୟ ଫୁଲି ଉଠିଲା। ସେ କହିଲେ, ହାୟ, ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମାତା ଥାନ୍ତେ କି? ଆଜି ଆମେ ଏତିକି ପଢ଼ିବା। ଏବେ ଆମେ ଆଜିର ଆସିବା କଠିନ ଶବ୍ଦାର୍ଥକୁ। କଠିନ ଶବ୍ଦାର୍ଥରେ ବିପରୀତ ଶବ୍ଦ ଆସୁଛି। ଅନେକ ବିପରୀତ ଶବ୍ଦ ଅଛି। ସ୍ୱଳ୍ପ, ପ୍ରଚୁର, ସ୍ୱଳ୍ପ, ପ୍ରଚୁର, ଆୟ, ବ୍ୟୟ, ଜନ୍ମ, ମୃତ୍ୟୁ। ଆଉ ଗୋଟେ ସର୍ବାଧିକ ଅଛି। ସବୁଠାରୁ ଅଧିକ ସର୍ବାଧିକ, ସବୁଠାରୁ କମ୍ ସର୍ବନିମ୍ନ, ସର୍ବନିମ୍ନ। ତାପରେ ଆଉ ଗୋଟେ ଅଛି, ଏକ ପଦରେ ପ୍ରକାଶ ଅଛି। ମୂଳଠାରୁ, ଯେମିତି ଆମେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା, ସେମିତି ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ, ଆମୂଳ ଚୂଳ। ସେଇଭଳି ଭାବରେ ଅଣ୍ଟିବା ଗୋଟେ ଶବ୍ଦ ଅଛି, ଅଣ୍ଟିବା, ଯଥେଷ୍ଟ ହେବା, ଇହଧାମ ତ୍ୟାଗ କରିବା, ମୃତ୍ୟୁବରଣ କରିବା। ଏଇଭଳି ଭାବରେ ଆମର ଅନେକ ଶବ୍ଦ ଅଛି। ନଜର ଦେବା ଅର୍ଥ ଦୃଷ୍ଟି ଦେବା, କୌତୁକ କରିବା, ମଜା କରିବା, ଥଟ୍ଟା ତାମସା କରିବା। ଏ ଶବ୍ଦ ଗୁଡ଼ିକ ଜାଣିଲେ। ଆମର ପରବର୍ତ୍ତୀ ସୋପାନ ହେଉଛି ଆଜିର ପାଠ୍ୟ ପ୍ରସଙ୍ଗର ସାରାଂଶ ଜାଣିବା। ଆଜି ପାଠ୍ୟ ପ୍ରସଙ୍ଗର ସାରାଂଶକୁ ଜାଣିବା। ଯେଉଁ ମହାନ ବୈଜ୍ଞାନିକକୁ ନେଇ ଆଜିର ପ୍ରସଙ୍ଗ ଆଧାରିତ, ତାଙ୍କର ଜୀବନୀ ବା ଜନ୍ମ ବିଷୟରେ ପ୍ରଥମେ ଜାଣିବା। ଏହି ମହାନ ବୈଜ୍ଞାନିକ ମାଡ଼ାମ୍ କ୍ୟୁରୀଙ୍କ ଜନ୍ମ ହୋଇଥିଲା 1867 ମସିହା ନଭେମ୍ବର ମାସ 7 ତାରିଖରେ ଜନ୍ମ ହୋଇଥିଲା। ପିଲାଦିନରେ ଆମେ ସାଧାରଣତଃ ଘରେ ପିଲାଦିନରେ ଗୋଟିଏ ନାଁ ଥାଏ ନା, ପିଲାଦିନର ଗୋଟେ ଘରେ ଶ୍ରଦ୍ଧା ନାମ ଗୋଟେ ଥାଏ ଆମ ସମସ୍ତଙ୍କର।
ବିଦ୍ୟାଳୟରେ ଗୋଟେ ନାଁ ଥାଏ, ଆମକୁ ଡକାଯାଏ ଗୋଟେ ନାଁ। ତେଣୁ ତାଙ୍କର ପ୍ରଥମ ନାଁ ଥିଲା, ତାଙ୍କୁ ଶ୍ରଦ୍ଧାରେ ସମସ୍ତେ ଡାକୁଥିଲେ ମେରି, ଆଉ ପିତାମାତା ତାଙ୍କୁ ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ତାଙ୍କର ପ୍ରକୃତ ନାଁ ଥିଲା ମେରି, କିନ୍ତୁ ତାଙ୍କୁ ଡକାଯାଉଥିଲା ମାନିଆ। ତାଙ୍କର ସେ ମାନିଆଙ୍କର, ତାଙ୍କର ଅର୍ଥାତ୍ ମାନିଆଙ୍କର ବା ମେରିଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ସେତେବେଳେ କେଉଁଠି ବାସ କରୁଥିଲେ? ରୁଷର ଅଧୀନରେ ଥିବା ପୋଲାଣ୍ଡ ଦେଶରେ ବାସ କରୁଥିଲେ। ଅର୍ଥାତ୍ ପୋଲାଣ୍ଡ ପରାଧୀନ ଥିଲା। ପରାଧୀନ ଦେଶର ଅବସ୍ଥା ଯାହା ହୁଏ ଆମେ ଏବେ ମନେ ରଖିବା। ଆମେ ଆଜି ପରାଧୀନ ଭାରତର କଥା ମନେ ପକାଇଲେ, ସେତେବେଳେ କୌଣସି ସୁବିଧା ସୁଯୋଗ ସେ ଦେଶର ଅଧିବାସୀମାନଙ୍କୁ ସହଜରେ ମିଳେ ନା, ଶିକ୍ଷାର ନା ସ୍ୱାସ୍ଥ୍ୟର, କୌଣସି ବିଷୟରେ ଉପଯୁକ୍ତ ସୁବିଧା ସୁଯୋଗର ଅଭାବ ରହିଯାଇଥାଏ ବା ମିଳିନଥାଏ। ତେଣୁ ପୋଲାଣ୍ଡ ଯେତେବେଳେ ରୁଷ ଅଧୀନରେ ଥିଲା, ସେତେବେଳେ କ'ଣ ହେଇଥିଲା ନା, ମାନିଆର ବାପା କ'ଣ କରୁଥିଲେ? ମାନିଆଙ୍କର ବାପା ପୋଲାଣ୍ଡର ଗୋଟିଏ ସହରଟେ ଥିଲା, ତା ନାଁ ଥିଲା ଭରସଉ ସହର। ଭରସଉ ସହରରେ, ରୁଷ ଅଧୀନରେ ରହିଲା ପୋଲାଣ୍ଡ, ଆଉ ପୋଲାଣ୍ଡର ଗୋଟିଏ ଭରସଉ ସହରରେ ମାନିଆର ବାପା ଜଣେ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ। ତାଙ୍କ ମା ମଧ୍ୟ ଥିଲେ ଉଚ୍ଚଶିକ୍ଷିତା। ସେ କ'ଣ କରୁଥିଲେ ନା, ଅନ୍ୟ ଗୋଟିଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। କିଛି ଦିନ ପରେ ଦୁର୍ଭାଗ୍ୟବଶତଃ ମାନିଆଙ୍କ ଜୀବନରେ ପ୍ରଥମ ଦୁଃଖ ଆସିଥିଲା। ତାଙ୍କର ମା ଯକ୍ଷ୍ମା ରୋଗରେ ପୀଡ଼ିତା ହେଲେ ବା ତାଙ୍କ ମାଆଙ୍କୁ ଯକ୍ଷ୍ମା ରୋଗ ହୋଇଥିଲା। ଆଉ ସେତେବେଳେ ସମୟରେ ଯକ୍ଷ୍ମା ରୋଗର ନିଦାନ ବା ନିରାକରଣ ବା ଚିକିତ୍ସା ପଦ୍ଧତି ଏତେ ସହଜରେ ଉପଲବ୍ଧ ହୋଇନଥିଲା ବର୍ତ୍ତମାନ ଭଳି। ତେଣୁ ଘର କାମ ଏବଂ ରନ୍ଧାବଢ଼ା, ମାଆଙ୍କ ସେବାରେ ମାନିଆଙ୍କର ବହୁ ସମୟ ଗଲା। ମାଆଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଲା, ରୋଜଗାର ବି କମିଯାଇଥିବ। ବାପା ମା ଦୁଇ ଜଣ ରୋଜଗାର କରୁଥିଲେ, ସେ ପଇସାରେ ଯେତେ ସୁରୁଖୁରୁରେ ଚଳିବେ? ଯେହେତୁ ମା ଚାକିରି ଛାଡ଼ିଦେଲେ ଏବଂ ଘରେ ରହିଲେ, ତାଙ୍କର ଚିକିତ୍ସା ପାଇଁ ଅର୍ଥ ଦରକାର ହେଲା, ରୋଜଗାର ମଧ୍ୟ କମିଗଲା ଏବଂ ମାନିଆଙ୍କ ଉପରେ ଘର କାମର ଦାୟିତ୍ୱ ମଧ୍ୟ ବଢ଼ିଗଲା। ଏତେ ଭିତରେ ବି ସେ ମାଆଙ୍କର ସେବା କରିବାକୁ ପଡ଼ିଲା। ପରିବାରଟି ବହୁତ କଷ୍ଟମଷ୍ଟେ ପିତାଙ୍କର ସ୍ୱଳ୍ପ ଆୟରେ, କମ୍ ରୋଜଗାରରେ ଚଳିଲା। ଘର କାମ କଲେ, ରନ୍ଧାବଢ଼ା କଲେ, ତା ସହିତ ମାଆଙ୍କର ମଧ୍ୟ ସେବା କରୁଥିଲେ, ଯତ୍ନ ନେଉଥିଲେ। କିନ୍ତୁ ଛୋଟ ପିଲାଟିଏ ହେଲେ ମଧ୍ୟ ଏତେ କାମ ଭିତରେ ସେ ସମୟ ବାହାର କରି ପଢ଼ୁଥିଲେ ଯେ ପଢ଼ୁଥିଲେ। ପାଠ ପଢ଼ାକୁ କୌଣସି ପରିସ୍ଥିତିରେ ମଧ୍ୟ ସେ ବନ୍ଦ କରୁନଥିଲେ। ଅର୍ଥାତ୍ ପାଠ ପଢ଼ାକୁ ସେ ଏତେ ଗୁରୁତ୍ୱ ଦେଉଥିଲେ ଯେ ଏତେ ପରିଶ୍ରମ ଭିତରେ, ଏତେ ଅଭାବ ଭିତରେ, ଅନଟନ ଭିତରେ ସେ କ'ଣ କରୁଥିଲେ? ନିଜର ପାଠ ପଢ଼ାକୁ ଜାରି ରଖିଥିଲେ। କାରଣ ତାଙ୍କର ପାଠ ପଢ଼ିବାରେ ଥିଲା ବହୁତ ମନ। ଏଇପଟେ ମାନିଆଙ୍କର ସ୍ମୃତି ଶକ୍ତି, ମନେ ରଖିବା ଶକ୍ତି, ସ୍ମରଣ ଶକ୍ତି ମଧ୍ୟ ବହୁତ ଅଧିକା ଥିଲା। ସେ ଯଦି ଗୋଟେ କବିତାକୁ ଦୁଇଥର ମୂଳରୁ ଶେଷ ଯାଏ ପଢ଼ି ଦେଉଥିଲେ କି ନାହିଁ, ତାପରେ ପୁରା ଆମେ ଗୋଟେ କବିତାକୁ ବର୍ଷ ସାରା ପଢ଼ିଲେ ବି ପଦ ପୂରଣ ପଢ଼ିଲେ ଭୁଲି ଯାଉଛେ, କିନ୍ତୁ ମାନିଆଙ୍କର ସ୍ମୃତି ଶକ୍ତି ଏତେ ସାଧାରଣ ସ୍ତରର ଥିଲା, ଅସାଧାରଣ ମାନେ ସ୍ତରର ଥିଲା, ଏତେ ପ୍ରବଳ ଥିଲା ଯେ ସେ କୌଣସି କବିତାକୁ, ଯେତେ ବଡ଼ କବିତା ହେଉ, ଯଦି ଦୁଇଥର ପଢ଼ି ଦେଉଥିଲେ ତାହେଲେ ନିର୍ଭୁଲ ଭାବରେ ଆବୃତ୍ତି କରିପାରୁଥିଲେ, ବୋଲି ଦେଉଥିଲେ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ଯେତେବେଳେ, ତାର ମୂଳ କାରଣ ଥିଲା, ସେ ଯେତେବେଳେ ପଢ଼ୁଥିଲେ ଏକାଗ୍ରଚିତାରେ ପଢ଼ୁଥିଲେ, ସେ ପାଠ ଭିତରେ ମଜି ରହୁଥିଲେ, ନିମଗ୍ନ ରହୁଥିଲେ ଏବଂ ତାଙ୍କ ଚାରିପଟେ କ'ଣ ଘଟୁଛି ସେ ଜାଣିପାରୁନଥିଲେ। ଏହି ପରିପ୍ରେକ୍ଷୀରେ ତାଙ୍କ ଜୀବନର ଗୋଟେ ମଜା ଘଟଣା। ସାଧାରଣତଃ ଆମେ ଜାଣୁ, ଆମ ଘରେ ଭାଇ ଭଉଣୀମାନେ ଥିଲେ ଆମେ କ'ଣ କରୁ? ନିଜ ଭିତରେ ମାଡ଼ ପିଟ, ଥଟ୍ଟା ମଜା ହଉ କି ନାହିଁ? ସେମାନେ ଯେହେତୁ ଚାରି ଭାଇ ଭଉଣୀ ଥିଲେ ତାଙ୍କର, ସେମାନେ ମଧ୍ୟ ସେମିତି ହେଉଥିଲେ। ଆଉ ସେମାନେ ଦେଖୁଥିଲେ, ଇଏ ଯାହାହେଲେ ବି ଯେତେବେଳେ ପାଠ ପଢ଼ୁଛି ଆଉ ତାର କିଛି ମନେ ରହୁନି ବା ସେ କିଛି ବାହାରେ କ'ଣ, ତା ଚାରିପଟରେ କ'ଣ ଘଟଣା ଘଟୁଛି ସେ ଆଉ ଜାଣିପାରୁ ନାହିଁ। ଏମିତିକି ଅନ୍ୟମାନେ ଯେତେବେଳେ ଘରେ ନାଚି କୁଦି ଡେଇଁ ଘର କମ୍ପଉଥିବେ, ସେତେବେଳେ ଇଏ ଗୋଟେ କଣରେ ବସି, ଘରର ଗୋଟେ ନିର୍ଦ୍ଦିଷ୍ଟ ନିର୍ମଳ ଜାଗାରେ ବସିକି ନିଜର ପଢ଼ା ଜାରି ରଖୁଥିଲେ। ଏଇଥିପାଇଁ ମଜା ଦେଖିବା ପାଇଁ ଥରେ ତାଙ୍କ ଭାଇ ଭଉଣୀମାନେ କ'ଣ କଲେ, ମାନିଆ, ଆମେ ଯେତେବେଳେ ବହି ପଢ଼ୁ କେମିତି ପଢ଼ୁ ନା, ଏମିତି ମୁଣ୍ଡ ତଳକୁ କରି ଆମେ ପଢ଼ୁଥିବୁ ନା, ସିଏ ଏମିତି ବସି ପଢ଼ୁଛନ୍ତି। ପଢ଼ା ଭିତରେ ଏତେ ମଜି ଯାଇଛନ୍ତି ଯେ ଚାରିପଟେ କ'ଣ ହେଉଛି ସିଏ ଆଉ ଜାଣିପାରି ନାହାନ୍ତି। ଏତିକିବେଳେ ତାଙ୍କ ଭାଇ ଭଉଣୀ କ'ଣ କଲେ? ଘରେ ଯେତେ ଚଉକି ଥିଲା ତାଙ୍କ ଚାରିପଟେ ଆଣି ପାହାଡ଼ ଭଳିଆ ଖଞ୍ଜିଦେଲେ, ମାନେ ମୁଣ୍ଡ ଇଏ ନଇଛନ୍ତି, ଖଞ୍ଜିଦେଲେ। କିନ୍ତୁ ଏତେ ଘଟଣା ଘଟିଲା ପରେ ମଧ୍ୟ ମାନିଆ ଜାଣିପାରୁନଥିଲେ। କାରଣ ତାଙ୍କର ସେ ପୁରା ଏତେ ତାଙ୍କର ଯେଉଁ ପାଠ ପଢ଼ୁଥିଲେ ଏତେ ମାତ୍ରାରେ ମଜି ଯାଇଥିଲେ, ଏତେ ନିମଗ୍ନ ଥିଲେ, ଏତେ ଏକାଗ୍ରଚିତରେ ସେ ପାଠ ପଢ଼ୁଥିଲେ ଯେ ତାଙ୍କର ଏତେ କମ୍ ପରିସର ଭିତରେ ଚାରିପଟରେ ଏତେ ସବୁ ଘଟଣା ଘଟୁଥିଲା, ସେ ଜାଣିପାରୁନଥିଲେ। ତାପରେ କ'ଣ ହେଲା ନା, ସେ ଅଧଘଣ୍ଟା ପରେ ବହି ପଢ଼ି ସାରିଥିଲେ, ମୁଣ୍ଡ ଉଠେଇଦେଲେ, ସବୁ ଚଉକୁଡ଼ା ଦୁଲଦାଲ ହେଇ ପଡ଼ିଥିବ କି ନାହିଁ? ପଡ଼ିଥିଲା। ସବୁ ଭାଇ ଭଉଣୀ ତ ଅପେକ୍ଷା କରିଥିଲେ ନା, ଇଏ ମୁଣ୍ଡ ଉଠେଇବ, ଚଉକି ଦୁଲଦାଲ ହେଇକି ପଡ଼ିବ, ଆମେ ମଜା ଦେଖିବୁ। ତ ସେଇଆ ହେଇଥିଲା। ସେମାନେ ସମସ୍ତେ ହସିଲେ ଆଉ ମାନିଆ ମଧ୍ୟ ସେତେବେଳେ ହସିଲେ। ଆମେ କ'ଣ କରୁ? ଯଦି ଆମ ସାଙ୍ଗେ ଭାଇ ଭଉଣୀ ବିରକ୍ତ ହେଇଯାଉ, କିନ୍ତୁ ସେ ବିରକ୍ତ ହେଉନଥିଲେ। ସେ ମଧ୍ୟ ଭାଇ ଭଉଣୀମାନଙ୍କ ସହିତ ମିଶି ହସିଥିଲେ। ଅର୍ଥାତ୍ ତାଙ୍କର ସ୍ୱଭାବ ମଧ୍ୟ ଥିଲା ସରଳ, ସ୍ମୃତିଶକ୍ତି ଥିଲା ଅସାଧାରଣ, ପାଠପଢ଼ାରେ ନିଷ୍ଠା ଥିଲା। ସେ ଏକାଗ୍ରଚିତ୍ତରେ ପାଠ ପଢ଼ୁଥିଲେ ଏବଂ ଅନେକ କଷ୍ଟ ମଧ୍ୟରେ ମଧ୍ୟ ସେ ଘରର ଅନେକ ଦାୟିତ୍ୱ ମୁଣ୍ଡେଇଲା ପରେ ମଧ୍ୟ, ଅଭାବ ଭିତରେ ରହୁଥିଲେ ମଧ୍ୟ ସେ ପାଠପଢ଼ା ପ୍ରତି କେବେ ହେଲେ ମଧ୍ୟ ଅବହେଳା ପ୍ରଦର୍ଶନ କରୁନଥିଲେ। ତାପରେ ଯେତେବେଳେ ଆହୁରି ଦୁଃଖ ଘୋଟି ଆସିଲା ତାଙ୍କ ଜୀବନକୁ, ଯେତେବେଳେ ତାଙ୍କୁ ମାତ୍ର 10 ବର୍ଷ ହୋଇଥିଲା, ଅର୍ଥାତ୍ ଠିକ୍ ତୁମର ଭଳି ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିବେ, ଏଇ ବୟସର ହେଇଥିବେ, ସେତେବେଳେ ପୂର୍ବରୁ ଯକ୍ଷ୍ମା ରୋଗରେ ପୀଡ଼ିତ ଥିବା ତାଙ୍କ ମା କ'ଣ କରିଥିଲେ? ଇହଧାମ ତ୍ୟାଗ କରିଥିଲେ, ଅର୍ଥାତ୍ ମୃତ୍ୟୁବରଣ କରିଥିଲେ। 2 ବର୍ଷ ପୂର୍ବରୁ ଟାଇଫଏଡ଼୍ ରୋଗରେ ତାଙ୍କର ବଡ଼ ଭଉଣୀ ଜୋସିଆର ମଧ୍ୟ ମୃତ୍ୟୁ ହୋଇଥିଲା। ଘର କାମର ଦାୟିତ୍ୱ ଆହୁରି ବଢ଼ିଗଲା। କ'ଣ କଲେ ନା, ସେ ପଢ଼ୁଥାନ୍ତି ଯେ ପଢ଼ୁଥାନ୍ତି, କିନ୍ତୁ ତଥାପି ଯେତେ ପ୍ରକାର କଷ୍ଟ ଆସିଲେ ମଧ୍ୟ ସେ ପାଠପଢ଼ାକୁ ଅବହେଳା କରୁନଥିଲେ। ପଢ଼ିଲେ ଯେ ପଢ଼ିଲେ, ସ୍କୁଲର ଯେତିକି ତାଙ୍କ ପାଇଁ, ଆମେ ଗୋଟେ ବର୍ଷର ପାଠକୁ ଭାଗ ଭାଗ କଲେ ମଧ୍ୟ ଆମେ ସରୁନି, କିନ୍ତୁ ସେ ତାଙ୍କର ବିଦ୍ୟାଳୟର ଯେତିକି ତାଙ୍କ ଶ୍ରେଣୀ ପାଇଁ ଆବଶ୍ୟକ ସେ ବହି ପଢ଼ି ସାରିଲେ। ତାଙ୍କ ବଡ଼ ଭଉଣୀର ଉପର ଶ୍ରେଣୀରେ ତାଙ୍କ ବଡ଼ ଭଉଣୀ ପଢ଼ିଲେ, ତାକୁ ଆଣି ପଢ଼ିଦେଲେ। ତାପରେ ଅଣ୍ଟିଲା ନାହିଁ ଯେ ପାଠ ପଢ଼ିବାରେ ଏତେ ଆଗ୍ରହ ଯେ ପଢ଼ି ଦେଉଥିଲେ, କ'ଣ ମନେ ରଖୁଥିଲେ, ବୁଝୁଥିଲେ, ତା ଭିତରୁ ଜ୍ଞାନ ଲାଭ କରୁଥିଲେ। ଏବଂ ପରେ ତାଙ୍କ ବାପା ଜଣେ ଗଣିତ ବିଜ୍ଞାନ ଶିକ୍ଷକ ଥିଲେ, ତେଣୁ ସେ ତାଙ୍କ ଆଲମିରା ଥାକରେ ଯେତେ ବହି ଥିଲା ସମସ୍ତେ ବହି ଗୁଡ଼ିକୁ ଆଣି ଗୋଟି ଗୋଟି କରି ପଢ଼ିଦେଲେ ଏବଂ ସବୁବେଳେ ଶ୍ରେଣୀରେ ସେ ପ୍ରଥମ ସ୍ଥାନ ଅଧିକାର କରୁଥିଲେ। ଯେତେବେଳେ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ, ପାସ୍ କଲେ, ସେତେବେଳେ ଏହି ଗୌରବରେ ତାଙ୍କ ପିତାଙ୍କ ହୃଦୟ ଫୁଲି ଉଠିଲା। ଏତେ କଷ୍ଟ ମଧ୍ୟରେ ପ୍ରତିପାଳିତ ଝିଅଟିଏ ଯେ ଏତେ ସଫଳତାର ଶୀର୍ଷକୁ ଛୁଇଁବ, ତାଙ୍କୁ ବହୁତ ଦୁଃଖ ଲାଗିଥିଲା, ଆନନ୍ଦ ମଧ୍ୟ ଦେଇଥିଲା। ଦୁଃଖ ଲାଗିଥିଲା ଏଇଥିପାଇଁ ଯେ ତାଙ୍କର ଜନ୍ମଦାତ୍ରୀ ମା ଆଉ ତାଙ୍କ ପାଖରେ ନଥିଲେ। ମାନିଆଙ୍କର ଏହି ପ୍ରଥମ ସଫଳତାରେ ଅଂଶୀଦାର ହେବା ପାଇଁ, ଆନନ୍ଦିତ ହେବା ପାଇଁ ତାଙ୍କ ମା ତାଙ୍କ ପାଖରେ ନଥିଲେ। ସାଧାରଣତଃ କୁହାଯାଏ, ଯେତେବେଳେ ପିଲାମାନେ ସଫଳତା ପ୍ରାପ୍ତ କରିଥାନ୍ତି, ସବୁଠୁ ଖୁସି ତାଙ୍କର ମା ଏବଂ ବାପା ହେଇଥାନ୍ତି। ଦୁର୍ଭାଗ୍ୟବଶତଃ ମାନିଆଙ୍କ ଜୀବନର ଏହି ସଫଳତାର ପର୍ବ ଆରମ୍ଭ ହେବା ବେଳକୁ ତାଙ୍କର ଜନ୍ମଦାତ୍ରୀ ମା ତାଙ୍କ ପାଖରେ ନଥିଲା। କିନ୍ତୁ ବି ତାଙ୍କର ବାପା ନିଜକୁ ବହୁତ ଗର୍ବିତ ମନେ କରିଥିଲେ ଏବଂ କିଛି ମାତ୍ରାରେ ମଧ୍ୟ ମନ ଦୁଃଖ କରିଥିଲେ ଯେ ତାଙ୍କର ମା ଏ ସମୟରେ ଅନୁପସ୍ଥିତ ଥିଲେ। ବାସ୍ତବିକ ତୁଳସୀ ଦୁଇ ପତ୍ରରୁ ବାସେ ଯେଭଳି, ଯେତେ ଘାତ ପ୍ରତିଘାତ, ଯେତେ ଅଭାବ ଅସୁବିଧା ଆସୁ, ସବୁବେଳେ ଆମେ ନିଜର ଅଧ୍ୟୟନ ପ୍ରତି, ଆମର ମୌଳିକ କର୍ତ୍ତବ୍ୟ ପ୍ରତି ଏକନିଷ୍ଠ ଭାବରେ, ଏକାଗ୍ର ଭାବରେ, ଆପ୍ରାଣ ଉଦ୍ୟମ, ନିରନ୍ତର ପ୍ରୟାସ ବା ସାଧନାରତ ରହିବା ଉଚିତ, ନିରନ୍ତର ପ୍ରୟାସ ଜାରି ରଖିବା ଉଚିତ। ତେବେ ଯାଇ ଆମକୁ ସଫଳତା ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆମେ ଜାଣିଲେ ପରବର୍ତ୍ତୀ ସମୟରେ, ଆମ ବର୍ତ୍ତମାନ ସମୟରେ ଆମ ପାଇଁ ଅନେକ ସୁବିଧା ସୁଯୋଗ ଉପଲବ୍ଧ, ତଥାପି ଆମକୁ କିଛି ମାତ୍ରାରେ ଆଉ ମଧ୍ୟ ଆମର ସ୍ୱଭାବକୁ ପରିବର୍ତ୍ତନ କରି ଆମେ ମାନିଆଙ୍କ ଜୀବନରୁ କ'ଣ ଶିଖୁଛେ ନା, ଆମେ ମଧ୍ୟ କଷ୍ଟ ସ୍ୱୀକାର କରି ନିଜର ଅଧ୍ୟୟନ ପ୍ରତି ଏକନିଷ୍ଠ ହେବା। ଆଜି ପାଇଁ ଏତିକି ଆମର ସାରାଂଶ ଥିଲା। ଆମର ପରବର୍ତ୍ତୀ ସୋପାନ ହେଉଛି କାର୍ଯ୍ୟଫର୍ଦ୍ଦ। କାର୍ଯ୍ୟଫର୍ଦ୍ଦକୁ ସରଳ ଅର୍ଥ ଅଛି ଯେଉଁ ତିନୋଟି ସୋପାନ ଭିତରେ କୁହାଯାଇଛି, ତାକୁ ମଧ୍ୟ ଆମେ ଲେଖିବା। ଧନ୍ୟବାଦ।